ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶ ଭିତରେ ଶେଷ ଦର୍ଶନ। ଗାଁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆରପିଏଫ୍ ଯବାନ ସୁଶାନ୍ତ। ବଲାଙ୍ଗୀର ଟାଉନ ଥାନାରେ ରାଜ ପରିବାରର ବୋହୂ ଅଦ୍ରିଜା ମଞ୍ଜରୀ। ଅର୍କେଶ ନାରାୟଣ ସିଂଦେବଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ଥାନାର ଦ୍ୱାରସ୍ଥ। ଅର୍କେଶ ଏବଂ ଅଦ୍ରିଜାଙ୍କ ମଧ୍ୟରେ କିଛି ମାସ ହେବ ବିବାଦକୁ ନେଇ ଡେରାଡୁନରେ ଉଭୟ ପକ୍ଷ ମଧ୍ୟରେ ରୁଜୁ ହୋଇଛି ମାମଲା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ପାଇଁ ଆବେଦନ। ଦରଖାସ୍ତରେ ନିଜକୁ ଦର୍ଶାଇଲେ ଅସହାୟ। ବାଙ୍କି ବୈଦେଶ୍ୱର ନିକଟରେ ଜାଳିଦେଲେ ମାଂସ ବୋଝେଇ ଟ୍ରକ୍। ଆଠଗଡ଼ ପଟୁ ଆସୁଥିବା ଟ୍ରକ୍କୁ ଜାଳିଦେଲେ ଲୋକେ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ହାତୀଗଡ଼ ସରକାରୀ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଡାକ୍ତରଙ୍କ ଅବହେଳାକୁ କଲେ ଦାୟୀ। ମେଡିକାଲ ଆଗରେ ମୃତଦେହ ରଖି ଧାରଣା। କଳାହାଣ୍ଡିରେ ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମ୍ପୃକ୍ତ ବାପ ପୁଅ ଗିରଫ। ଫର୍ଜି ପ୍ରମାଣପତ୍ର ଦେଇ ବାପା ଶିକ୍ଷକ ଏବଂ ପୁଅ କରିଥିଲେ ଡାକ ବିଭାଗରେ ଚାକିରି। ତନାଘନା ବେଳେ ଜଣାପଡ଼ିବାରୁ ଉଭୟଙ୍କୁ ବାନ୍ଧିଲା କଳାହାଣ୍ଡି ପୁଲିସ। ବିଶ୍ୱ ହାତୀ ଦିବସ। ଭୁବନେଶ୍ୱରରେ ସ୍ୱତନ୍ତ୍ର ବିଶ୍ୱ ହସ୍ତୀ ଦିବସ ପାଳନ ଅବସରରେ ଦେଶରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ସଫଳ ହୋଇଛି କହିଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଅଶ୍ୱିନୀ ଯାଦବ। ବନ କର୍ମଚାରୀଙ୍କ ଲାଗି ୟୁନିଫର୍ମ ପଲିସି ଆଣିବାକୁ ପ୍ରସ୍ତାବ ଦେଲେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ।